ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ମିଶିବାକୁ ଚାହୁଁଥିଲେ କେସିଆର୍। ହାଇଦ୍ରାବାଦ ମ୍ୟୁନିସିପାଲ ଇଲେକ୍ସନ ପୂର୍ବରୁ ବିଆର୍ଏସ୍ ଅନୁରୋଧ ପ୍ରତ୍ୟାଖ୍ୟାନ କରିଥିଲେ ମୋଦି। ତେଲେଙ୍ଗାନାକୁ ଦିଆଯାଇଥିବା କେନ୍ଦ୍ରୀୟ ପାଣ୍ଠି ଦୁରୁପଯୋଗ କରିଥିବାର ଅଭିଯୋଗ। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା କରାଗଲା ନୋବେଲ। ଫେରିର ଅଗସ୍ତିନି, ଫେରେନ୍ସ କ୍ରାଉଜ ଏବଂ ଆନିଏଲ ହ୍ୱିଲର ପାଇବେ ବିଶ୍ୱର ସର୍ବୋଚ୍ଚ ସମ୍ମାନଜନକ ପୁରସ୍କାର। ଇଲେକ୍ଟ୍ରନର ଗତି ମାପିବାରେ ଉଲ୍ଲେଖନୀୟ ଉଦ୍ଭାବନ ପାଇଁ ମନୋନୀତ। ଭୂମିକମ୍ପରେ ଥରିଲା ଦିଲ୍ଲୀ। ରାଜଧାନୀ ସମେତ ସାରା ଉତ୍ତର ଭାରତରେ ମଧ୍ୟ ଭୂମିକମ୍ପର ଝଟକା। 6.2 ତୀବ୍ରତା ସହିତ ନେପାଳ କେନ୍ଦ୍ରସ୍ଥଳ। ଘଣ୍ଟାକରେ ଚାରିଥର ଥରିଲା ପାହାଡ଼ି ଦେଶ। ଆସିନି କ୍ଷୟକ୍ଷତିର ସୂଚନା। ଦିନକ ଆଗରୁ ସରିଗଲା ବିଧାନସଭାର ମୌସୁମୀ ଅଧିବେଶନ। ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଜନବିରୋଧୀ ମନ୍ତବ୍ୟକୁ ନେଇ ବିବାଦ। ବିବରଣୀରୁ ବାଦ୍ ଦେବାକୁ ବିଜେପିର ହଙ୍ଗାମା, କଂଗ୍ରେସର ହୋହଲ୍ଲା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବି ରଖିଲେ କଡ଼ା ପ୍ରତିକ୍ରିୟା। ନବୀନ ସ୍ପଷ୍ଟ କଲେ ଶ୍ରଦ୍ଧା କିଏ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ପଠାଇଥିଲେ ଭଉଣୀ ଗୀତା ମେହେଟା। ମୁଖ୍ୟମନ୍ତ୍ରୀ କାହିଁକି ସାଙ୍ଗରେ ଭାଟିକାନ ସିଟି ନେଇଥିଲେ, ଉତ୍ତର ମିଳିଲାନି କହିଲେ ଜୟନାରାୟଣ। ଟଳିଲା ବଡ଼ ବସ୍ ଟ୍ରାଜେଡି। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ରେ ଭାରସାମ୍ୟ ହରାଇ ଅଧା ଝୁଲିଲା ଯାତ୍ରୀବାହୀ ବସ୍। ବଞ୍ଚିଗଲେ 50 ଯାତ୍ରୀ। ବେପରୁଆ ଡ୍ରାଇଭିଂକୁ ଦୋଷ ଦେଲେ ତହସିଲଦାର। ଡ୍ରାଇଭର କହିଲେ ଷ୍ଟିଅରିଂ ୱେର୍ ଛିଣ୍ଡିଯିବାରୁ ପୋଲ ଆଡ଼େ ମାଡ଼ିଗଲା। କେବେ ଆସିବ ଓବିସି କମିଶନଙ୍କ ସର୍ଭେ ରିପୋର୍ଟ? 3 ମାସ ତଳୁ ସରିଲାଣି ସର୍ଭେ, ହେଲେ ଏଯାଏଁ ସାର୍ବଜନୀନ ହେଉନଥିବାରୁ ଆନ୍ତରିକତା ନଥିବା କହି ବର୍ଷିଲେ ବିରୋଧୀ। କାଲି ବିହାର ସରକାରଙ୍କ ରିପୋର୍ଟ ପ୍ରକାଶନ ପରେ ଓଡ଼ିଶାରେ ତେଜିଲା ରାଜନୀତି। ଏବଂ ଏସୀୟ କ୍ରୀଡ଼ାରେ ଭାରତକୁ ଆଜି ମିଳିଲା ଆଉ ଦୁଇ ସ୍ୱର୍ଣ୍ଣ। 5000 ମିଟର ଦୌଡ଼ରେ ପାରୁଲ ଚୌଧୁରୀ ଏବଂ ମହିଳା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡେନ୍ ଗର୍ଲ ଅନୁ ରାଣୀ। 15 ଗୋଲ୍ଡ ଏବଂ 26 ସିଲଭର ସହିତ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ।